ଆଶୋକ ପତି ସାର୍ଙ୍କର ଫାଷ୍ଟ ମେସେଜ ଆସିଥିଲା, ମୁଁ ଭାବିଲି ବୋଧେ ଫେକ୍ ଏଇଟା, କାହିଁକିନା ମୁଁ ସେମିତି କିଛି ବଡ଼ କରିନି କି ସେମିତି ମୋତେ କେହି ଏତେ ଜାଣିନାହାନ୍ତି। ଇଣ୍ଡଷ୍ଟ୍ରି ଲାଇନ୍ରେ ଏମିତି ବି ହୁଏ, ବେଟର୍ ମିଳିଲେ ଆମକୁ ବି ବାହାର କରିକି ସେମାନଙ୍କୁ ଏଣ୍ଟ୍ରି ଦିଆଯାଏ। ତ ମୁଁ ତ ସେମିତି କିଛି ଡିଲ୍ ମାନେ ମୋର ସେମିତି କିଛି ନଥିଲା ଯେ ହଁ ମୋତେ ମିଳିଯିବ, ମୁଁ ଆଗରୁ କାମ କରିଛି, ମୁଁ ପାଇଯିବି। ତା 2-4 ଦିନ ପରେ ପୁଣି କଲ୍ ଆସିଲା ମୋତେ ସାର୍ଙ୍କର ଯେ ତୁମେ କନଫର୍ମ, ତୁମେ ଫିଲ୍ମରେ ଅଛ, ତୁମେ ଲିଡ଼୍ କ୍ୟାରେକ୍ଟର କରୁଛ। ଆଉ ମୁଁ ସେତେବେଳେ ଟିକେ ମୋଟା ଥିଲି, ଆଉ ମୋତେ ସେଥିପାଇଁ ବି ସାର୍ ଗାଇଡ଼୍ କରିଥିଲେ ଯେ ତୁମେ ଟିକେ ପତଳା ହୁଅ, କାହିଁକିନା ହିରୋଇନ୍ମାନଙ୍କୁ ଟିକେ ସ୍ଲିମ୍ ରହିବା ପାଇଁ ପଡ଼େ, ଇଏ ସେ ବାସ୍ ବାସ୍ ମେଣ୍ଟେନ୍ କରିବା ପାଇଁ ପଡ଼େ। ତାପରେ ନର୍ଭସ୍ ଥିଲି, ତଥାପି ମୁଁ ଯେତେ ପର୍ଯ୍ୟନ୍ତ ମାନେ ମୋର ଫଟୋ ସୁଟ୍ ଯାଇନଥିଲା ଆମର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। ତ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଧମାକେଦାର ମୁଭି। ଏବେ ଦଶହରାରେ ରିଲିଜ୍ ହେଇଥିଲା ଚ୍ୟାଲେଞ୍ଜ ଓ ଚାରିଧାମ। ତାପରେ ପରେ ଆଗାମୀ ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ଗୋଟେ ଧମାକେଦାର ମୁଭି ଲଢ଼େଇ। ତ ଏଇ ଲଢ଼େଇ ମୁଭି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଅଛନ୍ତି ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ଅଭିଲିପ୍ସା। ତ ସେ ହେଉଛନ୍ତି ଏକ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ନବାଗତା ଅଭିନେତ୍ରୀ। ତାଙ୍କର ଏଇଟା ପ୍ରଥମ ମୁଭି ଯେଉଁଥିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିଛନ୍ତି। ତ ଏଇ ମୁଭି ବିଷୟରେ ତାଙ୍କର ଅଧିକ ଏକ୍ସପିରିଏନ୍ସ ଜାଣିବା ପାଇଁ ତାଙ୍କ ସହିତ କଥା ହେବା। ତ ଅଭିଲିପ୍ସା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ସସ୍ମିତା, ନମସ୍କାର ଦର୍ଶକ ବନ୍ଧୁ।
ତ ଅଭିଲିପ୍ସା, ଏଇ ଯେଉଁ ମୁଭି ଆପଣଙ୍କର ଆସୁଛି ଲଢ଼େଇ, ତ ଲଢ଼େଇ ବିଷୟରେ କ'ଣ କହିବେ ଆପଣ?
ମୁଁ ଅଭିଲିପ୍ସା, ଆଗାମୀ ଚଳଚ୍ଚିତ୍ର ଲଢ଼େଇର ନବାଗତ ନାୟିକା। ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆଶୋକ ପତି ସାର୍ଙ୍କୁ, ଯିଏ ମୋତେ ଏତେ ବଡ଼ ସୁଯୋଗ ଦେଲେ ଆପଣମାନଙ୍କ ସାମ୍ନାରେ ମୋ କଳାର ପରିଦର୍ଶନ କରାଇବା ପାଇଁ।
ତ ଅଭିଲିପ୍ସା, ଏ ଯେଉଁ ଲଢ଼େଇ ମୁଭି ରହିଛି ତା'ର ଶୀର୍ଷକ ଏ ଲଢ଼େଇଟା କାହିଁକି? ମାନେ କୁହନ୍ତି କି ମାନେ ବିଭିନ୍ନ ପ୍ରକାର କାରଣ ପାଇଁ ଲଢ଼େଇ ହୁଏ, ଏଥିପାଇଁ ଆପଣ ନୁହନ୍ତି ତ କାରଣ? ଯେମିତିକି ଗୋଟେ ନାରୀ ପାଇଁ ସବୁକିଛି ହୁଏ, କୁହନ୍ତି ମହାଭାରତ ବି ଗୋଟେ ନାରୀ ପାଇଁ ହେଇଛି, ରାମାୟଣ ବି ନାରୀ ପାଇଁ ହେଇଛି। ତ ଏ ଯେଉଁ ଫିଲ୍ମର ଲଢ଼େଇଟା ଆପଣଙ୍କ ପାଇଁ ହେଇନି ତ?
ହଁ, କେଉଁଠି ନା କେଉଁଠି ମୋ ପାଇଁ ବି ହେଇଛି ଆଉ ସାଙ୍ଗମାନଙ୍କ ପାଇଁ ବି ହେଇଛି। ଏଠି ଖାଲି ଲଭ୍ ପାଇଁ ଲଢ଼େଇ ହେଇନି, ଲଭ୍ ପାଇଁ ବି ହେଇଛି, ସାଙ୍ଗମାନଙ୍କ ପାଇଁ ବି ହେଇଛି, ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ମାନଙ୍କ ପାଇଁ ବି ହେଇଛି। ଏଠି ଆପଣ ସବୁ ପ୍ରକାରର ଲଢ଼େଇ ଦେଖିବା ପାଇଁ ପାଇବେ। ଜୀବନରେ ବଞ୍ଚିବା ପାଇଁ ହେଲେ ବି ଲଢ଼େଇ କରିବା ପାଇଁ ପଡ଼ିବ, ସେଟା ବି ଆପଣମାନଙ୍କୁ ଏ ଫିଲ୍ମରେ ଦେଖାଯାଇଛି।
ତ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ ଯେଉଁଟାକି ଆପଣ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିଛନ୍ତି। ତ ୟା ପୂର୍ବରୁ ଆପଣଙ୍କର ଯେତିକି ସବୁ ଥିଲା ମ୍ୟୁଜିକ୍ ଭିଡ଼ିଓ, ସେସବୁଥିରେ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଯେଉଁ ଲିଡ୍ ଆକ୍ଟ୍ରେସ୍ ଆପଣ କ୍ୟାରେକ୍ଟରଟା ମିଳିଛି ଆପଣଙ୍କୁ, ଯେତେବେଳେ ଆପଣଙ୍କୁ କଲ୍ କଲେ କି ନା ଆପଣ ଏଇ ଲଢ଼େଇ ମୁଭିର ଅଭିନେତ୍ରୀ ପାଇଁ ଆପଣ ଚୟନ ହେଇଛନ୍ତି, ତ ଆପଣଙ୍କର କେମିତି ଥିଲା ଏକ୍ସପ୍ରେସନ୍?
ଫାଷ୍ଟ ତ ମୁଁ ବିଶ୍ୱାସ କରିପାରିନଥିଲି, କାହିଁକିନା ମୋତେ ଆଶୋକ ପତି ସାର୍ଙ୍କର ଫାଷ୍ଟ ମେସେଜ ଆସିଥିଲା। ମୁଁ ଭାବିଲି ବୋଧେ ଫେକ୍ ଏଇଟା, କାହିଁକିନା ମୁଁ ସେମିତି କିଛି ବଡ଼ କରିନି କି ସେମିତି ମୋତେ କେହି ଏତେ ଜାଣିନାହାନ୍ତି, ଯେଉଁଥିପାଇଁ ମୋତେ ଫିଲ୍ମରେ ଗୋଟେ ଲିଡ଼୍ର କ୍ୟାରେକ୍ଟର ମିଳିବ। ତ ତାପରେ ମୁଁ କନଫର୍ମ ହେବା ପାଇଁ ମନ୍ମୟ ଭାଇ, ଯିଏ ଆମର ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲ୍, ସାର୍ ମୋତେ ତାଙ୍କଠୁ ମୋ କଣ୍ଟାକ୍ଟ ନମ୍ବର ନେଇ ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ସେଠୁ କନଫର୍ମ ହେଲି। ତାପରେ ସାର୍ଙ୍କ ସହିତ କଥା ହେଲି। ମୋତେ ଫାଷ୍ଟ କନଫର୍ମ କରାଯାଇନଥିଲା, ମୋତେ ବାସ୍ ଜଣା ହେଇଥିଲା ଯେ ଏମିତି କିଛି ଗୋଟେ କାମ ଅଛି ଆଉ ହୁଏତ ତୁମକୁ ମିଳିପାରେ, ଆମେ ଜଣେଇବୁ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ବି ବହୁତ ନର୍ଭସ୍ ଥିଲି, ହଁ ଆସିବ କି ନାହିଁ, କାହିଁକିନା ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ ଏମିତି ବି ହୁଏ, ବେଟର୍ ମିଳିଲେ ଆମକୁ ବି ବାହାର କରିକି ସେମାନଙ୍କୁ ଏଣ୍ଟ୍ରି ଦିଆଯାଏ। ତ ମୁଁ ତ ସେମିତି କିଛି ଡିଲ୍ ମାନେ ମୋର ସେମିତି କିଛି ନଥିଲା ଯେ ହଁ ମୋତେ ମିଳିଯିବ, ମୁଁ ଆଗରୁ କାମ କରିଛି, ମୁଁ ପାଇଯିବି। ତ ସେଥିପାଇଁ ମୁଁ କନଫର୍ମ ବି ନଥିଲି। ତା 2-4 ଦିନ ପରେ ପୁଣି କଲ୍ ଆସିଲା ମୋତେ ସାର୍ଙ୍କର ଯେ ତୁମେ କନଫର୍ମ, ତୁମେ ଫିଲ୍ମରେ ଅଛ, ତୁମେ ଲିଡ଼୍ କ୍ୟାରେକ୍ଟର କରୁଛ। ଆଉ ମୁଁ ସେତେବେଳେ ଟିକେ ମୋଟା ଥିଲି, ଆଉ ମୋତେ ସେଥିପାଇଁ ବି ସାର୍ ଗାଇଡ଼୍ କରିଥିଲେ ଯେ ତୁମେ ଟିକେ ପତଳା ହୁଅ, କାହିଁକିନା ହିରୋଇନ୍ମାନଙ୍କୁ ଟିକେ ସ୍ଲିମ୍ ରହିବା ପାଇଁ ପଡ଼େ, ଇଏ ସେ ବାସ୍ ବାସ୍ ମେଣ୍ଟେନ୍ କରିବା ପାଇଁ ପଡ଼େ। ତାପରେ ନର୍ଭସ୍ ଥିଲି, ତଥାପି ମୁଁ ଯେତେ ପର୍ଯ୍ୟନ୍ତ ମାନେ ମୋର ଫଟୋ ସୁଟ୍ ଯାଇନଥିଲା, ଆମର ସୁଟିଂ ଷ୍ଟାର୍ଟ ହେଇନଥିଲା, ସେତେ ପର୍ଯ୍ୟନ୍ତ ବି ମୁଁ କନଫର୍ମ ନଥିଲି, ଯେ ମୋତେ ଲାଗୁନଥିଲା ଯେ ହଁ ମୁଁ କାମ କରିବି, ଯେ ମୁଁ ଫାଇନାଲ୍ ମୁଁ ସିଲେକ୍ଟ ଅଛି। ଯେବେ ମୁଁ ଫାଷ୍ଟ ସୁଟ୍ କଲି, ତାପରେ ମୁଁ ଜାଣିଲି ଯେ ନାଇଁ, ମୁଁ ଫିଲ୍ମରେ କାମ ପାଇଛି, କାମ କରୁଛି।
ଆଚ୍ଛା, ଅଭିଲିପ୍ସା, ଯେତେବେଳେ ଘରେ ଜଣେଇଲେ ଆପଣ କି ନା ଲଢ଼େଇ ମୁଭି ପାଇଁ ଆପଣ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିବେ, ତ ଘରେ କ'ଣ ଥିଲା ଆପଣଙ୍କ, ମାନେ ଘରେ ବାବା ମାମା କ'ଣ କହିଥିଲେ?
ଘରେ ଆମର ଜଏଣ୍ଟ ଫ୍ୟାମିଲି, ତ ଆମ ଘରେ ମୋତେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ବି କନଫର୍ମ ନଥିଲେ ଯେ ହଁ, ମୋତେ କାମ ମିଳିଯାଇଛି। ସମସ୍ତେ ଶୁଣିଲା ପରେ ବହୁତ ଖୁସି ଥିଲେ। ପୁଣି ମୁଁ ସେମାନଙ୍କୁ ଜଣେଇ ବି ନଥିଲି ଫାଷ୍ଟ କଥା, କାହିଁକିନା ମୁଁ ନିଜେ କନଫର୍ମ ନଥିଲି, ତ ସେମାନଙ୍କୁ ବି ଜଣେଇ ନଥିଲି। ଯେବେ ମୋର ଫଟୋ ସୁଟ୍ ସରିଲା, ମୁଁ ତାପରେ ସେମାନଙ୍କୁ ଜଣେଇଥିଲି। କିନ୍ତୁ ହଁ, ମୋ ଦିଦି ଯିଏ ମୋ ବଡ଼ ଭଉଣୀ, ମୁଁ ତାକୁ ଫାଷ୍ଟ ଜଣେଇଥିଲି, କାହିଁକିନା ମୋର ଯାହା ବି ମୁଁ ଡିସିସନ୍ ନିଏ ମୋ ଲାଇଫ୍ର, ଯାହା ବି କିଛି କରେ, ସବୁକିଛି ମୋ ଦିଦିକୁ ଫାଷ୍ଟ ସେୟାର କରେ। ତ ମୁଁ ତାକୁ ଫାଷ୍ଟ କହିଥିଲି, ତାପରେ ମୋ ଫ୍ୟାମିଲି ମେମ୍ବରକୁ ଜଣେଇଥିଲି।
ଆଚ୍ଛା, ତ ମୁଭିର ଯେତେବେଳେ ଫାର୍ଷ୍ଟ ସ୍କ୍ରିନିଂ ହେଇଥିଲା, ଯେତେବେଳେ ଫାର୍ଷ୍ଟ ମାନେ ସୁଟିଂ ଆରମ୍ଭ ହେଇଥିଲା, ଲୋହିତାଙ୍କ ସହିତ ଆପଣଙ୍କର ଯେଉଁ ସିନ୍ ଥିଲା, ଫାର୍ଷ୍ଟ ସିନ୍ଟା କ'ଣ ଥିଲା?
ଲୋହିତଙ୍କ ସହିତ ମୋର ଫାଷ୍ଟ ସିନ୍ଟା ଟିକେ ଭାବିବା ପାଇଁ ପଡ଼ିବ, ଆକ୍ଚୁଆଲି ଭୁଲି ଯାଇଛି। ତାଙ୍କ ସହିତ ମୋର ସିନ୍ ଥିଲା କି ମୁଁ ସେତେବେଳେ ତାଙ୍କୁ ଜାଣିନଥିଲି। ତାପରେ ଫିଲ୍ମରେ ମୋର କ୍ୟାରେକ୍ଟର କିଛି ଅଲଗା ଅଛି, ଯେଉଁଟା କି ଏତେ ପର୍ଯ୍ୟନ୍ତ ରିଭିଲ୍ କରାଯାଇନି, ଆଉ ମୁଁ ଏବେ କରିବାଟା ବି ଠିକ୍ ହେବନି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ତ ସେତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଜାଣିନଥିଲି।
ତ ଜାଣିନଥିଲେ, ତ ଯେତେବେଳେ ଲୋହିତାକ୍ଷ ସେ ଅଲରେଡ଼ି ମାନେ ପିଲାବେଳୁ ସେ ଆକ୍ଟିଂ କରି ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି ଆକ୍ଟିଂରେ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରାକୁ ଫେସ୍ କରୁଛନ୍ତି, ତ କେମିତି ଥିଲା, ମାନେ ଡର କେତେ ଲାଗୁଥିଲା?
ହଁ, ମୁଁ ବହୁତ ନର୍ଭସ୍ ଥିଲି ଆଉ ବହୁତ ଡରି ବି ଯାଇଥିଲି ଯେତେବେଳେ ଏତେ ବଡ଼ କ୍ୟାମେରା, ଲାଇଟ୍ ଭାଇ, କ୍ୟାମେରା ଭାଇ, ଆମର କୁଲି ଭାଇ, ପୁରା କ୍ରିଉ, 60-70 ଜଣ ଲୋକଙ୍କ ସହିତ ଛିଡ଼ା ହେଇ କାମ କରିବା, ସେମାନଙ୍କ ସାମ୍ନାରେ ଆକ୍ଟିଂ କରିବା, ପୁଣି ଫାଷ୍ଟ ଟାଇମ୍, ମୁଁ ତ ବହୁତ ଡରି ଯାଇଥିଲି। ମୁଁ ସଟ୍ ଦେବା ଆଗରୁ ଆଗେ ସାର୍ଙ୍କୁ ଯାଇକି ପଚାରିଥିଲି, ସାର୍, ମୋତେ ଡର ଲାଗୁଛି, ମୁଁ ପାରିବି ନା ନାହିଁ? ହଁ, ମୁଁ ଡରି ଯାଇଥିଲି ବହୁତ। ସାର୍ କହିଲେ, କିଛି ନାହିଁ, ଡରିବାର ନାହିଁ, ଫାଷ୍ଟ ଟାଇମ୍ ଏମିତି ହୁଏ, ସବୁ ହିରୋଇନ୍, ସବୁ ଆକ୍ଟର ଆକ୍ଟ୍ରେସ୍ଙ୍କ ଭିତରେ ଏମିତି ହେଇଛି, ତ ସେଟା ଡରିବାରେ କିଛି ନାହିଁ, ତୁ ତୋର ବେଷ୍ଟ ଦେବା ପାଇଁ ଟ୍ରାଏ କର, ବାସ୍।
ତ ଅଭିଲିପ୍ସା, ଯଦି କହିବାକୁ ଯିବା କି ଆପଣ ଆକ୍ଟିଂ, ଡ୍ୟାନ୍ସ ହଉ କି ରୋମାନ୍ସ ହଉ, ମାନେ ସବୁଠୁ କେଉଁଟା ବେଟର୍ ଆପଣ କୁହନ୍ତି କି ନା ଏଇଟାରେ ମୁଁ ମୋର 100% ପୁରା ଜଷ୍ଟିଫାଏ କରିଦିଏ ଏଇଟାକୁ?
ସେମିତି କହିବା ପାଇଁ ଗଲେ ମୁଁ ମୋର ସବୁରେ ମୋର 100% ଦେବା ପାଇଁ ଟ୍ରାଏ କରିଛି। ଡ୍ୟାନ୍ସରେ ତ ଫାଷ୍ଟ କହିବା ପାଇଁ ଗଲେ ମୁଁ ଗୋଟେ ନନ୍ ଡ୍ୟାନ୍ସର। ସେଥିପାଇଁ ମୁଁ ଆମର ଅମିତ ସାର୍ଙ୍କୁ, ଅମିତ ନାୟକ ସାର୍ ଯିଏ ଆମର କୋରିଓଗ୍ରାଫର ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା କାଞ୍ଜି ତୋରାଣୀ ତ ଆପଣ ଶୁଣିଥିବେ, ସେଇଟା ଆମର ଆଇଟମ୍ ସଙ୍ଗ୍ ଥିଲା ଆଉ ସେଟା ବହୁତ ମ୍ୟୁଜିକ୍ ଥିଲା, ବହୁତ ସ୍ପିଡ଼ ଗୀତ ବି ଥିଲା। ତ ମୋ ପାଇଁ ବହୁତ କଷ୍ଟ ଥିଲା ସେଇଟା ବହୁତ ହି। ମୁଁ ଫାଷ୍ଟ ଭାବିଥିଲି ଯେ ନାଇଁ, ମୁଁ ଏଇଟା ପାରିବିନି, କାହିଁକିନା ଆମର ଅମିତ ସାର୍ ବହୁତ ଷ୍ଟ୍ରିକ୍ଟ। ତ ତାଙ୍କ ସାମ୍ନାରେ ପ୍ରାକ୍ଟିସ୍ ଟାଇମ୍ରେ ମୁଁ ଭାବିଲି ନାଇଁ, ପାରିବିନି। କିନ୍ତୁ ଯେତେବେଳେ ଧୀରେ ଧୀରେ କାମ କଲା ପରେ, ଯେତେବେଳେ ସୁଟିଂ ମାନେ ଚାଲିଲା ଆମର ଗୀତରେ, ମୋତେ ଲାଗିଲା ନାଇଁ, ସାର୍ ଷ୍ଟ୍ରିକ୍ଟ ଥିଲେ ଏଇଥିପାଇଁ ଯେ ମୁଁ ମୋ କାମଟା ବେଷ୍ଟ ଦେଇପାରିବି, ଆଉ ସାର୍ଙ୍କ ପାଇଁ ହିଁ ମୁଁ ଗୀତରେ ଭଲ କରିଛି ବୋଲି ସମସ୍ତେ କହୁଛନ୍ତି, ଆଉ ମୋତେ ବି ଫିଲ୍ ହେଉଛି ଯେ ନାଇଁ, ମୁଁ ଭଲ କରିଛି।
ଆପଣ ସୁଟିଂ ସେଟ୍ରେ କେମିତି ଥିଲେ, ମାନେ ଲାଇକ୍ ଚୁପଚାପ ରହୁଥିଲେ ନା ସମସ୍ତଙ୍କ ସହିତ ବକ ବକ, ମାନେ ଚୁଲବୁଲି ଟାଇପ୍ର ଥିଲେ, ନା ମାନେ କାହା ପାଖରୁ ସେମିତି କିଛି ଗାଳି ଶୁଣିଛନ୍ତି କି ଚୁପଚାପ ବସିଠି କାହିଁ ଏପଟ ସେପଟ ହେଉଛୁ?
ନାଇଁ, ଗାଳି ତ ଶୁଣିନି, ବାକି ଚୁପଚାପ ବି ବେଶୀ ବସିନି, କାହିଁକି ନା ଆମେ ଯେତିକି ବି ଆମେ ଫ୍ରେଣ୍ଡସ୍ ଥିଲୁ, ମାନେ 5 ଜଣ ସାଙ୍ଗ ଥିଲେ, ତାଙ୍କ ସହିତ ମୁଁ ଥିଲି, ଆମେ ସବୁ ପାଖାପାଖି ଏଜ୍ର, ତ ଆମେ ବହୁତ ଖଟି କରୁ, ବସିକି ସେଟ୍ରେ ବହୁତ ଖଟି କରୁ, ବହୁତ ମଜାମସ୍ତି କରୁ। ଆଉ ମୁଁ ସବୁବେଳେ କିଛି ନା କିଛି କହୁଥାଏ, ଚାଲିଥାଏ, ମୋ ପାଟି ଚାଲିଥାଏ।
ତ ଯେଉଁ ମୁଭିରେ କିଛି ରୋମାଣ୍ଟିକ୍ ସିନ୍ ସେମିତି ଅଛି ଯେଉଁଥିରେ କି ଆପଣ ଲୋହିତାକ୍ଷଙ୍କ ସହିତ ମାନେ ରୋମାଣ୍ଟିକ୍ ସିନ୍ ହେଇଛି, ତ ସେଥିରେ କେମିଷ୍ଟ୍ରି କେମିତି ଥିଲା?
କେମିଷ୍ଟ୍ରି ଆମ ଦୁଇ ଜଣଙ୍କର ବହୁତ ଭଲ ଥିଲା। ରୋମାଣ୍ଟିକ୍ ସଙ୍ଗ୍ ଯାହା ବି ହେଲେ ସବୁକିଛି ମୋର ଫାଷ୍ଟ ଟାଇମ୍। ମ୍ୟୁଜିକ୍ ଭିଡ଼ିଓ କରିଛି, ସେମିତି ନାହିଁ କରିନି, ବାକି ଏତେ ବି ମୁଁ କରିନି ଯେଉଁଥିପାଇଁ ମୁଁ ଏତେ କମ୍ଫର୍ଟେବୁଲ୍ ହେଇଯିବି। ସେ ଠିକ୍ଠାକ୍ ଥିଲା, ମାନେ ଭଲ ଥିଲା। ମାନେ ଲୋହିତ ମୋତେ ସେତିକି କମ୍ଫର୍ଟେବୁଲ୍ କରେଇଥିଲେ, କାହିଁକିନା ସିଏ ଯେହେତୁ ମୋଠୁ ଆଗରେ ବି, ମାନେ ସେ ଚାଇଲ୍ଡ ଆର୍ଟିଷ୍ଟ, ସିଏ ଆକ୍ଟିଂରେ ବି ବହୁତ ଭଲ। ସିଏ ବି ମୋତେ ତାଙ୍କ ଆଡ଼ୁ ବହୁତ ସପୋର୍ଟ ବି ଦେଇଛନ୍ତି, ନାଇଁ, ତୁମର ଏଇ ଜାଗାରେ ଏମିତି କରିବାର ଅଛି, ଆମେ ଫ୍ରେଣ୍ଡଲି କରିବା, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ବାସ୍, ଆମ ଦୁଇ ଜଣଙ୍କର ଭଲ ଥିଲା। ମ୍ୟାନେଜ୍ ସେମିତି ତ କିଛି ନାହିଁ, ପର୍ସନାଲ୍ ଲାଇଫ୍ ପର୍ସନାଲ୍ ଲାଇଫ୍ ପାଖରେ, ଆଉ ଏ ଆକ୍ଟ୍ରେସ୍ ଏ ଆମର ଇଣ୍ଡଷ୍ଟ୍ରି ଲାଇନ୍ ଅଲଗା। ମୁଁ ଫାଷ୍ଟରୁ ଛୋଟଟେ ବେଳୁ ବି ଭାବୁଥିଲି ଯେ ନାଇଁ, ମୁଁ କେବେ ବଡ଼ ପରଦାରେ ଆସିବି, ଗୋଟେ ହିରୋଇନ୍ ହେବି, ଆଉ ସେଇ ଅପରଚ୍ୟୁନିଟିଟା ମୋତେ ଏତେ ଜଲ୍ଦି ମିଳିବ ବୋଲି ସେଇଟା ମୁଁ ଭାବିନଥିଲି। ତ ଏବେ ମୁଁ ଚାହୁଁଛି ଯେ ମୁଁ ପାଦ ଦେଇଛି ମାନେ ମୁଁ ଆଗକୁ ଗୋଟେ ବଡ଼ ହିରୋଇନ୍ ହୋଇକି ବାହାରିବା ପାଇଁ ଟ୍ରାଏ କରିବି। ସେଇଟା ଖାଲି ମୁଁ କହିଲେ ତ ହେବନି, ସେଇଟା ଆପଣମାନଙ୍କ ପାଇଁ, ଦର୍ଶକଙ୍କ ପାଇଁ ବି ମୁଁ, ସେମାନେ ଯଦି ମୋତେ ସପୋର୍ଟ କରିବେ, ମୋତେ ଗ୍ରହଣ କରିବେ, ତାହେଲେ ମୁଁ ନିଶ୍ଚୟ ଆଗକୁ ଗୋଟେ ବଡ଼ ହିରୋଇନ୍ ହେଇ ବାହାରିବି।
ଆମେ ଯେତେବେଳେ ଆମ ଜୀବନରେ କିଛି ଗୋଟେ କରିବା ପାଇଁ ଚାହାନ୍ତି, ଆମେ କାହାକୁ ଜଣକୁ ଆଇଡ଼ଲ୍ ଭାବେ ନେଇଥାନ୍ତି କି ନା ୟାଙ୍କୁ ଦେଖିବା, ୟାଙ୍କ ଯେଉଁ ମାନେ ଜୀବନଶୈଳୀକୁ ଆମେ ଅନୁସରଣ କରିବା। ତ ସେମିତି ଆପଣ ଗୋଟେ ଲିଡ୍ ଆକ୍ଟ୍ରେସ୍ ହେବା ପାଇଁ କାହାକୁ ନିଜର ଆଇଡ଼ଲ୍ ବୋଲି ଭାବିଥିଲେ?
ଆଉ ସତ କହିବାକୁ ଗଲେ ସେମିତି ତ ମୁଁ କାହାକୁ ଦେଖିକି ଆକ୍ଟିଂ ଶିଖିନି, ବା ସେମିତି ଟିଭି ଫିଲ୍ମରେ ମାନେ ଦେଖୁଥାଏ, ଦେଖିକି ନିଜେ ନିଜେ ମିରର୍ ସାମ୍ନାରେ ଆକ୍ଟିଂ କରୁଥାଏ। ବାକି ହଁ, ଏଇଟା କହିବି, ମୋତେ ଗାଇଡ଼୍ ବି କରିଛନ୍ତି ବହୁତ ଜଣ, ଯେମିତିକି ଆମର ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲରେ ମନ୍ମୟ ଦେକୁ ଆପଣମାନେ ଜାଣିଥିବେ, ତାଙ୍କ ସହିତ ଶାହ ମହମ୍ମଦ ଭାଇ ବି ଅଛନ୍ତି, ତାଙ୍କୁ ଜାଣିଥିବେ। ସେମାନେ ଯେତେବେଳେ ମୁଁ ଜାଣିଲି ସେ ଫିଲ୍ମରେ ମୁଁ କାମ ପାଇଛି, ତ ମୁଁ ସେତେବେଳେ ଜାଣିନଥିଲି ମୋତେ କେମିତି କ'ଣ ଆକ୍ଟିଂ କରିବା ପାଇଁ ପଡ଼ିବ, କେମିତି କ'ଣ, କାହିଁକିନା ମ୍ୟୁଜିକ୍ ଭିଡ଼ିଓ ଅଲଗା, ଫିଲ୍ମ ବି ଅଲଗା, ସର୍ଟ ଫିଲ୍ମ ବି ଅଲଗା। ତ ମୋତେ ଫାର୍ଷ୍ଟ ଟାଇମ୍, ତ ମୁଁ କେମିତି କ'ଣ କରିବି, ସେଥିପାଇଁ ମୋତେ ଯିଏ ଆମର ଶାହ ମହମ୍ମଦ ଭାଇ ଅଛନ୍ତି, ସିଏ ମୋତେ ବହୁତ ଗାଇଡ଼୍ କରିଛନ୍ତି, ନାଇଁ ତୋତେ ଏମିତି କହିବାର ଅଛି, ଏତିକି ନର୍ମାଲ୍ ୱେରେ କହିବାର ଅଛି, ନ୍ୟାଚୁରାଲ୍ ଆକ୍ଟିଂ କରିବାର ଅଛି।
ତ ଅଭିଲିପ୍ସା, ଆପଣଙ୍କର ଯେଉଁ ପଢ଼ାପଢ଼ି ଚାଲିଛି ତା ସହିତ ଆକ୍ଟିଂ କ୍ୟାରିୟର, ତ ୟା ଭିତରୁ କେଉଁଟାକୁ ବେଶୀ ଆପଣ ଟାଇମ୍ ଦେବେ, ବେଶୀ ଆପଣ ଇମ୍ପୋର୍ଟାନ୍ସ ଦେବେ?
ଦୁଇଟା ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ପଢ଼ା ବି ଇମ୍ପୋର୍ଟାଣ୍ଟ, ଆଉ ଯିଏ ଆକ୍ଟିଂ ଲାଇନ୍ରେ ଅଛନ୍ତି ତାଙ୍କ ପାଇଁ ଆକ୍ଟିଂ ବି ଇମ୍ପୋର୍ଟାଣ୍ଟ। ମୁଁ ଦୁଇଟାକୁ ଟାଇମ୍ ଦେବି, ଦୁଇଟାକୁ ମୁଁ ମାନେ ବହୁତ ଇମ୍ପୋର୍ଟାନ୍ସ ନେବି ସେ ଦୁଇଟାକୁ ନେଇକି। ବାକି ଆକ୍ଟିଂ ପାଇଁ ମୋର ବହୁତ ଇଚ୍ଛା ତ ଥିଲା, ଏବେ ବି ଅଛି। ମୁଁ ଆକ୍ଟିଂକୁ କଣ୍ଟିନ୍ୟୁ କରିବି, ଯଦି ଆପଣମାନେ ମୋତେ ଗ୍ରହଣ କରିବେ ତ ମୁଁ ମୋର କଣ୍ଟିନ୍ୟୁ କରିବି।
ତ ଆପଣ ଅଭିଲିପ୍ସା, ଏଇଟା ଆପଣଙ୍କର ପ୍ରଥମ ମୁଭି ଲଢ଼େଇ, ଯେଉଁଥିରେ ଲିଡ୍ ଆକ୍ଟ୍ରେସ୍ ଆପଣ ଅଛନ୍ତି। ତ ଏଥିରେ ଆପଣ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ତ ଏଥିରେ ଆପଣ ଏକ ଲମ୍ବା ରେସ୍ର ଘୋଡ଼ା ହିସାବରେ ଯିବାକୁ ଚାହୁଁଛନ୍ତି ନା ୟା ପରେ ଆପଣ ଫୁଲ୍ ଷ୍ଟପ୍ ପକାଇବାକୁ ଚାହୁଁଛନ୍ତି?
ଫୁଲ୍ ଷ୍ଟପ୍ ତ ପକାଇବା ପାଇଁ ଚାହିଁବିନି, ସେଇଟା ମୁଁ ଘୋଡ଼ା ହେବା ପାଇଁ ଚାହୁଁଛି, ଆଉ ଖାଲି ସେଇଟା ମୁଁ ଚାହିଁଲେ ହେଇଯିବିନି, ସେଇଟା ଆପଣମାନଙ୍କର ସମସ୍ତଙ୍କର ମୋତେ ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ ଦେଲେ, ଭଲ ପାଇବା ଦେଲେ, ମୋତେ ଗ୍ରହଣ କଲେ ମୁଁ ଆଗକୁ ନିଶ୍ଚୟ ଘୋଡ଼ା ହେବି।
ତ ଆଗାମୀ ଦୀପାବଳି କାଳୀ ପୂଜାରେ ମୁଭି ରିଲିଜ୍ ହେବାକୁ ଯାଉଛି, ତ ଦର୍ଶକମାନଙ୍କୁ କ'ଣ କହିବେ ସେ ବିଷୟରେ?
ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେମିତି ଚାରିଧାମ ଚ୍ୟାଲେଞ୍ଜକୁ ଯେତିକି ଭଲ ପାଇବା ଦେଲେ, ଯେମିତି ସପୋର୍ଟ କଲେ, ଆମେ ନ୍ୟୁ କମର୍, ଆମକୁ ବି ସେମିତି ସପୋର୍ଟ ଆପଣମାନଙ୍କର ଦରକାର, ତାଠୁ ଅଧିକ ବି ସପୋର୍ଟ ଦରକାର କହିଲେ ଚଳେ। ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆମେ ତ ଦିୱାଲିରେ ରିଲିଜ୍ କରିବା ପାଇଁ ଯାଉଛୁ, ସତରେ ଡେଟ୍ ଅଛି, ବାକି ସେଇଟା ଏତେ ପର୍ଯ୍ୟନ୍ତ ଆମେ ଟିକେ କନଫର୍ମ ହେଇନୁ, ବାକି ଆମେ ଦିୱାଲିରେ ରିଲିଜ୍ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ପାଖାପାଖିରେ ଯାହା ବି ହଲ୍ ଅଛି ସବୁ ହଲ୍ରେ ଆମେ ତ ପକାଇବା ପାଇଁ ଟ୍ରାଏ କରୁଛୁ। ବାକି ଇଣ୍ଡିଆରେ ଭିତରେ ବି, ଓଡ଼ିଶାରେ ମାନେ ଇଣ୍ଡିଆ ଭିତରେ ବହୁତ କିଛି କିଛି ଷ୍ଟେଟ୍ରେ ଆମେ ପକାଇବା ପାଇଁ ଟ୍ରାଏ କରୁଛୁ। ମ୍ୟାକ୍ସିମମ୍ ଆମେ ଯେତିକି ପାରିବୁ ପକାଇବା ପାଇଁ ଟ୍ରାଏ କରୁଛୁ, କାହିଁକିନା ଯେତିକି ବି ଓଡ଼ିଆ ଅଛନ୍ତି ସମସ୍ତଙ୍କ ପାଖରେ ଆମ ଫିଲ୍ମ ପହଞ୍ଚି ପାରୁ, ସେଇଟା ଆମେ ଟ୍ରାଏ କରୁଛୁ। ଅନୁରୋଧ ରହିଲା ଆପଣ ସମସ୍ତଙ୍କୁ, ନିଶ୍ଚୟ ଆପଣମାନେ ଦିୱାଲିରେ ଯିବେ, ଆମ ଫିଲ୍ମକୁ ଦେଖିବେ। ଦେଖିବା ପରେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆମେ ଭାବୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ସବୁ ଆମର 100% ଦେବା ପାଇଁ ଟ୍ରାଏ କରିଛୁ, ଆଉ ସେଇଟା ଆମେ କହୁଛୁ ଯେ ଆମେ ଦେଇଛୁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆମେ ଆମର ଦେଇଛୁ କି ନାହିଁ। ବାସ୍ ସେତିକି ରିକ୍ୱେଷ୍ଟ କରିବି, ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବାରେ ହିଁ ଆମେ ଆଗକୁ ଯିବୁ। Thank you.
Thank you Abhilipsa. ତ ଆପଣମାନେ ଦର୍ଶକମାନେ ଦେଖିଲେ କି ଏବେ ଆମର ଲଢ଼େଇ ମୁଭିର ଲିଡ୍ ଆକ୍ଟ୍ରେସ୍ ଅଭିଲିପ୍ସା ତାଙ୍କର କିଛି ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ ଏବଂ ଆଗାମୀ ଦୀପାବଳିରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ବିଷୟରେ ସେ ଆଉ କିଛି ଆମ ସହିତ କହିଲେ, ଆମ ଆଗରେ ତାଙ୍କର ନିଜର ଅଭିଜ୍ଞତାକୁ ପ୍ରକାଶ କଲେ। ତ ସେହିପରି ଆଗାମୀ ଦୀପାବଳି କାଳୀ ପୂଜାରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଲଢ଼େଇ। ତ ସମସ୍ତ ଦର୍ଶକମାନେ ଏବଂ ଓଡ଼ିଶାବାସୀଙ୍କୁ ଆମ ତରଫରୁ ଅନୁରୋଧ ରହୁଛି କି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଏଇ ମୁଭିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଏଇ ଯେଉଁ ନବାଗତା କଳାକାରମାନେ ଏଇ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, ସେମାନେ ଆହୁରି ଆଗକୁ ଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭା।